ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଆମେ ଅଛେ, ମାନେ ଆପଣମାନେ ଦେଖୁଥିବେ ମୋ ପଛରେ ବ୍ୟାକଗ୍ରାଉଣ୍ଡ କେଉଁ ଭଳିଆ, ବହୁତ ସୁନ୍ଦର। ଆଉ ରାସ୍ତା ବି ଏକଦମ କ୍ୱାଲିଟି ରାସ୍ତା। ଆମେ ସମସ୍ତେ ଏବେ ସାଙ୍ଗମାନେ ମାନେ ବିକା ଯେମିତି ଗୋଟେ ଜଗିଂ ଭଳିଆ ଚାଲିଛେ, ଆଉ ବହୁତ ସୁନ୍ଦର ସହିତ କ୍ୱାଲିଟି ମୁଭମେଣ୍ଟ। ତା ସହିତ ଏଭଳିଆ ଫାଙ୍କା ରାସ୍ତାରେ ମାନେ ଯେଉଁ ପବନ ଆସୁଛି ନା ଭାଇ, ତାର ମିଜାଜ କିଛି ଅଲଗା। ଭାଇ, ମୋ ଭିଡ଼ିଓ ଦେଖି ମାନେ ବନଉଥିବା ବେଳେ ଆମ ସାଙ୍ଗମାନେ ସବୁ ହସୁଛନ୍ତି, ହସନ୍ତୁ। ଆଉ ଏଇଭଳିଆ ମୋ ପଛରେ ଯେ ଅଛନ୍ତି, ଇଏ ତ ଦୁଇ ତିନିଟା ଭିଡ଼ିଓ ଆପଣମାନେ ଦେଖିଥିବେ, ମିଷ୍ଟର ବଳରାମ। ଆଉ ଇଏ ଯେଉଁ ଭାଇ ମୋ ପଛରେ ଅଛନ୍ତି, ଇଏ ହେଉଛି ଆମର ମାନେ ଏଇଠି ହେଉଛି ମାନେ ନୂଆ ଦୋସ୍ତି ହେଇଛି, ଯିଏକି ପିକୁ ଭାଇ, ତାଙ୍କର ଘର ହେଉଛି ଯାଜପୁର। ସମସ୍ତେ ଏଠି ଆସିଛେ ଆମେ ଯେଉଁ ଟ୍ରେନିଂରେ ଆସିଥିଲେ, ଭାଇଙ୍କ ସହିତ ମାନେ ମେଳାମିଶା, କାହିଁକିନା ଜଣଙ୍କ ସହିତ ସମ୍ପର୍କ ଏଇଥିପାଇଁ ବଢ଼େ ଭାଇ, ଆମେ ଯେଉଁ ଭଳିଆ ମାଇଣ୍ଡ ସେଇଭଳିଆ ମାଇଣ୍ଡ ସିଏ ବି, ମିଶାମୁଶି ଖୁସି ମିଜାଜର ଲୋକ, ବହୁତ ମସ୍ତ ଲାଗେ। ଏଇ ଆମ ଆଗରେ ଦେଖୁଥିବେ ଭାଇ, ବିଲ ସାଇଡ଼ରେ ବହୁତ ମସ୍ତ ଲାଗୁଛି, ଆଉ ଏମିତି ବହୁତ ବଢ଼ିଆ ହିଁ ଲାଗୁଛି। ବିକାରା ମାନେ ଇଭିନିଂ ଫିଲିଂ is better, ବହୁତ ମସ୍ତ ଲାଗୁଛି ଭାଇ। ଏ ସାଇଡ଼୍ର ମାନେ ଡାହାଣ ସାଇଡ଼୍ରେ ଦେଖୁଥିବେ ବ୍ୟାକଗ୍ରାଉଣ୍ଡ ପୁରା କ୍ୱାଲିଟି, ବିଲ ଫାଙ୍କା, ପୁଣି ଗୋଟେ ଆମର ପାଣି ଟାଙ୍କି ଅଛି। ଭାଇ, ମାହୋଲ ପୁରା ଖତରନାକ। ଏଇଭଳିଆ ଖତରନାକ ମାହୋଲରେ ଆମେ ଚାଲିଛେ, ବହୁତ ସୁନ୍ଦର ବି ଲାଗୁଛି। କାହିଁକିନା ଏଇଥିପାଇଁ ସୁନ୍ଦର ଲାଗୁଛି, ମାନେ ପାଗ ହିଁ ସେମିତି, ପାଗ ସେମିତି, ତାପରେ ମାହୋଲ ସେମିତି, ସାଙ୍ଗସାଥି ଭିତରେ ଅଛେ, ବହୁତ ଖୁସି ମାହୋଲ ଭାଇ। ଲାଇଫରେ ନା ଯେଉଁ ଏଣ୍ଟରଟେନ୍ ସେଟା କେବେ ହାତ ଛଡ଼ା କରିବେନି, କାହିଁକିନା ଲାଇଫର ଅସଲି ମଜା ହେଉଛି ଏଣ୍ଟରଟେନିଂ। ଆଉ ୱାନ୍ସ ଏଣ୍ଟରଟେନିଂ ସରିଗଲା ପରେ ନା ଲାଇଫ୍ ହିଁ ସ୍ପଏଲ୍, ଲାଇଫ୍ ହିଁ ସ୍ପଏଲ୍। କାହିଁକିନା ଆଜିର ଦୁନିଆରେ କେତେବେଳେ କ'ଣ ଘଟୁଛି ତାର କିଛି ଗ୍ୟାରେଣ୍ଟି ନାହିଁ ଭାଇ, ଆଜି ଅଛେ କାଲିକି ନାହିଁ, ଏଇଭଳିଆ କଥା। ଆମେ ତିନି ଜଣ ଚାଲିଛେ। ଆମେ ପ୍ରଥମେ ଯାଇଥିଲେ ଭାଇ ପୁରା ସେ ପାହାଡ଼ ପାଖକୁ ଯାଇଥିଲେ, ଯେଉଁଠି ଗଲା ପରେ ଭାଇ ଏତେ ଗରମ ଆଉ ଭଲ ଲାଗିଲାନି, ଆମେ ପଳେଇ ଆସିଲେ। ଆସିକି ଏଠି ବସିଥିଲେ, ତାପରେ ବହୁତ ପିଲା ବି ଆସିଲେ, ବୁଲାବୁଲି କଲେ। ବାକି ସେମାନଙ୍କୁ ଭିଡ଼ିଓରେ ଆସିବା ପାଇଁ ସେତେ ଇଣ୍ଟରେଷ୍ଟ କଲେନି। ଭାଇ ଆମର ଇଏ ହେଉଛି ଆମ ଲୋକାଲ୍ ଭାଇ, ଇଏ ହେଉଛି ଆମ ଭାଇ, ଆମେ ବୁଲିବାକୁ ଆସିଥିଲେ ତ ଭାଇ ଏଠି ରାସ୍ତାରେ ବଇଛନ୍ତି। ଆଉ ହେଲା କାଲି ଭାଇ, କାଲି ଆମେ ଆସୁଥିଲା, ଏଇ ଭାଇ ଆମକୁ କହିଥିଲେ ଯେ ଭାଇ ଏଠି ଭାଲୁ ଆସୁଛନ୍ତି, ଆଉ ଆମେ ଡରରେ ଆଉ ଗଲେନି। ଭାଇଙ୍କ ସହିତ କଥା ହେଲେ, ଆଉ ଭାଇ ବି ବହୁତ ଖୁସି ମିଜାଜର ଲୋକ, ଆମକୁ ସବୁ ଇନଫର୍ମେସନ୍ ଦେଲେ ଯେ ଏଠି ଭାଇ ମାନେ ଜଗିକି ରହିବେ, ଭାଲୁ ଆସୁଛି, 7ଟା ଏପଟକୁ ପଳେଇବେ।
ହଁ, 7ଟା ବେଳକୁ ପହଞ୍ଚି ଯାଉଛନ୍ତି। 7ଟା ବେଳକୁ ପୁରା ହାଜର ଏଠି ଗାଁରେ।
ହଁ ଭାଇ, ଯାହା ବି କହିବ ଭାଇଙ୍କର ମାନେ ଲୋକାଲ ଲୋକ, କିନ୍ତୁ ଭାଇ ଫିଟନେସ୍ କ୍ୱାଲିଟି ରଖିଛନ୍ତି ପୁରା।
ହଁ।
ଆଚ୍ଛା ଭାଇ, ଆସୁଛେ। ହଁ, ଆସୁଛେ ମଉସା। ଆଚ୍ଛା, ଆମେ ଏଇଠି ରହିବା ଆହୁରି 7-8 ଦିନ। ହଁ, ଅମୃତବାଣୀ ଆମର ଅଛି, ମାନେ ଚାଲିଛି ଆମର ଏଠି ଟ୍ରେନିଂ ନା ତ।
ପିଲାଙ୍କୁ ନେଇକି ଆଇଛ ବୋଧେ ଆଉ?
ନା, ଆମେ ହେଉଛି ଷ୍ଟୁଡେଣ୍ଟ ଅଛେ, ଆମେ ବର୍ତ୍ତମାନ ପଢ଼ାପଢ଼ି କରୁଛେ। ଆଉ ହଁ, ମେଘ ତ ଅଛି କିନ୍ତୁ ଗରମ ପ୍ରବଳ ଭାଇ।
ଭଲ। ବହୁତ ପ୍ରବଳ ଗରମ, କାହିଁକି ନା ଏଠି ଆମ ପାହାଡ଼ଟା ପାଖରେ ନା।
ହଁ।
ପଥର ଗରମ ହେଲା ମାନେ ସିଏ ପୁଣି ଆହୁରି ଭାପିବ।
ହଁ, ବହୁତ ଗରମ ଅଛି।
ପଥର ଗରମ ହେଲା ମାନେ ସିଏ ଗରମ ତ ନିହାତି ହବ ନା।
ହଁ, ଚାଲିଛେ, ଭାଇ ବି ଆମ ସହିତ ଚାଲିଛନ୍ତି। ଭାଇ, ଆମେ କାଲି ବି କାଳେ ଆସୁଥିଲା ବେଳେ ଭାଇ ଆମର ଏଇଠି ଦେଖା ହେଇଥିଲେ ଏଇ ଜାଗାରେ, ଆଉ ଆମେ ପଚାରୁଥିଲେ, କଥାବାର୍ତ୍ତା କରୁଥିଲେ, ଭାଇ କହୁଥିଲେ ଯେ ଏଇଭଳିଆ ସବୁ ସିଷ୍ଟମ୍।
ସନ୍ଧ୍ୟା 7 ବେଳକୁ ପହଞ୍ଚିଯିବ।
ହଁ ଭାଇ, ଆମେ ତ ଲାଇଫ୍ରେ କେବେ ଭାଲୁ ମାନେ ଦେଖିଛେ ଚିଡ଼ିଆଖାନାରେ ଏମିତି ଦେଖିଛେ, ସାମ୍ନାରେ କେବେ ଦେଖିନେ।
ସାମ୍ନା ତ ଦେଖିନ ଆଉ।
କିନ୍ତୁ ଭାଇମାନେ ଏଠି ଲୋକାଲ ଲୋକ, ସେମାନେ ସବୁବେଳେ ଭାଲୁଙ୍କ ସହିତ ତାଙ୍କ ଯୁଦ୍ଧ ଚାଲିଛି। ହଁ ଭାଇ, ଆଚ୍ଛା, ଏବେ ଆମେ ସେ ରାସ୍ତାରେ ହିଁ ଚାଲିଛେ, ଆମେ ରିଟର୍ଣ୍ଣ କରୁଛେ ଏବେ। ଆଉ ଏସବୁ ପାର୍ଟି ଆମର। ହଁ, ଭାଇମାନେ ଏବେ ଯାଉଛନ୍ତି ସେମାନେ, ମାନେ ଆମେ ଫେରିକି ଆସିଲେ ସେମାନେ ଯାଉଛନ୍ତି। ଆଉ ସନ୍ଧ୍ୟା ସମୟ, ବାକି ଗରମ ପ୍ରବଳ ଭାଇ। ଇଏ ଗରମରେ ଭାଇ ଏମିତିକି ପାଖ ଲୋକ କେମିତି ଅଛନ୍ତି ତାଙ୍କୁ ହିଁ ଜଣାଅଛି, କାହିଁକିନା ସେମାନେ ଲୋକାଲ ଲୋକ, ସେମାନେ ଏଠି ମାନେ ରହିଗଲେଣି ନା, ସେ ସବୁ ଇଏ ହେଇସାରିଲାନି, ତାଙ୍କର ବହୁତ ମାନେ ହେବିଟ୍ ହେଇଗଲାନି, ସେମାନେ ରହିକି ଯାଇଛନ୍ତି। ମାଉସୀ ଆମକୁ ଗୋଟେ ଗୋରୁ ଘୋଡ଼ଉଛନ୍ତି। ଆଉ ଏଇଭଳିଆ ସିଷ୍ଟମ୍ ଭାଇ, ମାହୋଲ ପୁରା ମାନେ ମୟୂରଭଞ୍ଜ ଏରିଆ ମାହୋଲ ବହୁତ ମସ୍ତ ଲାଗେ, ଯେଉଁଟାକି ମାନେ ଏଠି ପଛରେ ବିଲ, ଆଗରେ ବିଲ, ବହୁତ ମସ୍ତ ଲାଗେ। ଏଠିକା ମାହୋଲ ହିଁ ଅଲଗା ମିଜାଜର ହିଁ, ମାନେ ଗୋଟେ ମାଇଣ୍ଡରେ କ୍ରିଏଟ୍ କରିଦିଏ ବହୁତ କିଛି କଥା ହେଲା କି। ଆଉ ଏଇଭଳିଆ ସିଷ୍ଟମ୍। ଆଉ ପିକୁ ଭାଇ, ପିକୁ ଭାଇ, ଆଉ କେମିତି ଲାଗୁଛି କୁହ?
ଲାଗୁଛି କ'ଣ, ଜୀବନ ତ ଗଡ଼ି ଗଡ଼ି ଚାଲିଛି। ଇଏ ଗୋଟେ ଦେଖନ୍ତୁ, ନିବାଟେ ଦେଖନ୍ତୁ, ଏ ବିଲ ମଝିରେ ଭାବୁଛି କଲେଜ କୋଉଠି, ବିଲ ମଝିରେ ଭାବୁଛି।
ଭାଇ।
ନିବା, ନିବା ତାଙ୍କୁ କୁହନ୍ତି ନିବା କୁହନ୍ତି ଓଡ଼ିଆରେ।
ଭାଇ, ସିଏ ଭାଇ ଦେଖେଇଛି ମୁଁ ଆପଣଙ୍କୁ ଗୋଟେ କ୍ୱାଲିଟି, ମାନେ ଆମର ଜଣେ ସାଙ୍ଗ ଯିଏକି ଏଇ ଦେଖ ବିଲ ମଝିରେ ଚଲେଇଛି କାମ, ମାଣ୍ଡୁ ସହିତ କଥାବାର୍ତ୍ତା ହେଉଛି। ଏଇ ହେଉଛି ସେଇ ଭାଇ ଯିଏ କଥାବାର୍ତ୍ତା ଚଲେଇଛି। ଏଇ ଦେଖ, ଏ ଲାଜେଇ ଯାଉଛି। ଆଉ ରାସ୍ତାଟା ଏଇଭଳିଆ ପୁରା ମୋ ଆଗରେ ଦେଖୁଥିବେ, ରାସ୍ତା ବହୁତ ସୁନ୍ଦର। ଆଉ ଏମିତି ସବୁ ମାନେ ସାଇଡ଼୍ରେ ଗଛ ଫଛ ବହୁତ ମସ୍ତ ଲାଗୁଛି। କିନ୍ତୁ ମାନେ ମେଘୁଆ ଅଛି, କିନ୍ତୁ ଗୁଳୁଗୁଳି ଅଛି, ମାନେ ବହୁତ ଗରମ ଲାଗୁଛି। ଗରମ ମାନେ ଖତରନାକ ଗରମ। ଆମେ ଏବେ ଆସ୍ତେ ଆସ୍ତେ ଆମର ଯେଉଁ ସେଣ୍ଟର ଅଛି, ଆମେ ସେଠି ପହଞ୍ଚିବାକୁ ଯାଉଛେ। ଆଉ ବହୁତ ମସ୍ତ ୟାର, ଟାଇମ୍ ଖତରନାକ ଲାଗୁଛି, ଦେଖୁଥିବେ ପୁରା ମସ୍ତ। ହଁ, ଚାଲିଛି ଏମିତି ଆଉ।
ହାଏ ହାଏ।
ହଁ, ଇଏ ହେଉଛନ୍ତି ଆମ ଭାଇ।
ନା, ମୋର ବି ଗୋଟେ ବ୍ଲଗ ଆଇଡି ଅଛି।
ଆଚ୍ଛା।
AM Odia blogs, ଆପଣମାନେ ଯାଇକି ସର୍ଚ୍ଚ କରିବେ।
ଆଚ୍ଛା, ଭାଇ ତାଙ୍କ ଆଇଡି କହିଦେଲେ, ବାକି ଯାଇକି ଖାଲି କହିବେ।
ମୋର ସବୁ କିଛି ଅଛି।
ଭାଇ ଦେଖଉଛି ଦେଖଉଛି साहब, इसको देखो भाई, हजार मानी चलागा ये पूरा भाई। ହଁ, ମସ୍ତ ଭାଇ। ଆମର ଆଉ ଜଣେ ସାଙ୍ଗ ଯିଏକି ଏବେ ଚଲେଇଛନ୍ତି। ହଁ, ଏ ଭାଇ ଆମର, ଏ ଭାଇ, ଓ ଭାଇ, ଆଉ କେମିତି ହାଲଚାଲ କୁହନ୍ତୁ?
ଭାଇ, ପୁରା ଖଟଣି ପ୍ରବଳ।
ଖଟଣି ଆଉ ରାତିରେ ଜଟଣୀ ହେଉଛି କି?
ଚଟଣି ରାତିରେ ଏଇଠି ରୁମରେ ବସି ବସି ପୁରା ଅଭ୍ୟାସ ବାହାର ବାଜିଗଲାଣି। ରୋଡ କାମ ସରିନି।
ଆଚ୍ଛା, ସରିନି, ଚାଲିଛି।
ଆଜି ଏପଟ ଟାର୍ଗେଟ ନିଆଯାଇଛି, ପୁରା ଏଇପଟ ରୋଡଟା ସରିବ।
ଆଚ୍ଛା।
କୁଆଡୁ ପୁରା ପ୍ରବଳ ପ୍ରେସର ଅଛି।
ଦେଖ, ଇଏ ହେଉଛନ୍ତି ଆମର ମାନେ ଭାଇ ବସିଛନ୍ତି, ଚାଲିଛି। ଆଉ ଏଇଟା ହେଉଛି ଭାଇ ଆମର ଯେଉଁ ଟ୍ରେନିଂ ସେଣ୍ଟର, ଏଇଟା ମୋ ଆଖି ଆଗରେ ମାନେ ଠିକ୍ ସାମ୍ନାରେ ଦେଖିପାରୁଥିବେ, ବହୁତ ମସ୍ତ ହେଇଛି ଏଇଭଳିଆ ସିଷ୍ଟମ୍। ଭାଇ, ଏଠିକାର ଯେଉଁ ମାହୋଲ ବହୁତ ମସ୍ତ।
ପୁରା ସଂସ୍କୃତରେ ସମସ୍ତେ କଥାବାର୍ତ୍ତା ଭାଇ, ପୁରା ଯେମିତି ଧର୍ମଶାସ୍ତ୍ର ବିଜ୍ଞାନ ସେମିତି ସବୁ କଥାବାର୍ତ୍ତା। ଆଉ ଏଠି ପୁରା ନୀତି ଚର୍ଯ୍ୟରେ ସମସ୍ତେ ରହୁଛନ୍ତି ବା ପାଳନ କରୁଛନ୍ତି। ଆଉ ପୁରା କ୍ୱାଲିଟି ଦେଖୁଥିବି ଏହା ଭିତରେ କେମିତି ସବୁ ହେଉଛି, ହେଲା କି। ତାର ଗେଟ୍ ଆଉ ଶିବ ମନ୍ଦିର ଅଛି, ବହୁତ ମସ୍ତ ତା ଭିତରେ ଅଛି। ଆଉ ଏମିତି ହେଉଛି, ଏ ଦେଖୁଥିବ ଅମୃତବାଣୀ ଗୁରୁକୁଳ ଶିକ୍ଷା କେନ୍ଦ୍ର, ଅଖିଳ ଭାରତ ଅମୃତବାଣୀ ସେବା ପ୍ରତିଷ୍ଠାର ଅନ୍ତଭଙ୍ଗ, ବହୁତ ମସ୍ତ। ଆଉ ଭାଇମାନେ ଏମିତି ଅଛନ୍ତି। ଆଉ ଭାଇ, ଆପଣମାନଙ୍କୁ ତ ମୁଁ ସମସ୍ତ ସବୁକିଛି କଥା ମାନେ ଯେତିକି ଯିବା ଆସିବାକେ ଦେଖେଇଲି, ଆଉ ଲୋକାଲ ଲୋକଙ୍କ ସହିତ ବି କିଛି କଥା ହେଲି। ଆଉ ଆପଣମାନେ ଦେଖିଲେ ଏଇ ମୋର ପଛରେ କେଉଁ ଭଳିଆ ସିଷ୍ଟମ୍, ବହୁତ ମସ୍ତ। ଆଉ ଏଇ ଦେଖ, ପୁରା ବ୍ୟାକଗ୍ରାଉଣ୍ଡ ପୁରା କ୍ୱାଲିଟି ରହୁଛ ଭାଇ, ଆସିଲେ ସମସ୍ତେ। ଆଉ ଏମିତି ସବୁ ସିଷ୍ଟମ୍। ଜୟ ଜଗନ୍ନାଥ।